ତ ହେଇଗଲାଣି, ଯାଉଛି ପିଲାମାନଙ୍କୁ ଡାକିବି, ପିଲାମାନେ ଖାଇବେ। ପିଲାମାନେ, ଖାଇବା ହେଇଗଲାଣି, ଆସ।
ଚାଲ ଚାଲ, ମା ଡାକିଲେଣି, ଖାଇବାକୁ ଯିବା। ମା, ଆମେ ଆସିଲୁ।
ହଉ, ଯାଅ ଗୋଡ ହାତ ଧୋଇ ହେଇକି ଆସ, ମୁଁ ଖାଇବା ବାଢୁଛି।
ହଉ। ତୁ କିଏ?
ମା, ମତେ ବହୁତ ଜୋରେ ଭୋକ ଲାଗୁଛି। ଆଉ 2 ଦିନ ହେଲା ମୁଁ କିଛି ଖାଇନି।
ନାଇଁ ନାଇଁ, ତୋ ପାଇଁ ଏଠି ଖାଇବାକୁ ନାହିଁ।
ରହ, ଏଠି ସମସ୍ତଙ୍କ ପାଇଁ ଖାଇବାକୁ ଅଛି। ବସ୍, ମୁଁ ଆଣୁଛି। ନେ ବାବା, ଖା। ବାବାରେ, ତୋ ନାଁ କଣ?
ମୋ ନାଁ ମୁଁ ଜାଣିନି।
ଠିକ ଅଛି, ଆଜିଠାରୁ ତୋ ନାଁ ଅର୍ଜୁନ। ତୁ ଏଠି ରହିବୁ?
ହଁ, ମୁଁ ରହିବି।
ହଉ, ଯାଅ ହାତ ଧୋଇବ। ପିଲାମାନେ ଶୁଣ, କାଲି ଜନ୍ମଦିନ ଜାଣିଛଟି?
ମା, ମୁଁ ଜାଣିନି ମୋର ଜନ୍ମ କେବେ ଆଉ ମତେ କିଏ ଜନ୍ମ କରିଥିଲା, ଆଉ ମୋ ଜନ୍ମଦିନ ମୁଁ ଜାଣିବି କେମିତି? ଯେବେ ମୁଁ ଜାଣିଲି, ଭାବିନେଲି ମୁଁ ଜଣେ ଅନାଥ। ସେଇ ଦିନଠୁ ଭାବିନେଲି ତମେ ହଉଛ ମୋ ମା।
ତୁ ଏମିତି ମନ ଦୁଃଖ କରି କାନ୍ଦେ ନା। କେବଳ ତୋ ପାଇଁ ନୁହେଁ, ତମ ସମସ୍ତଙ୍କ ପାଇଁ ମୁଁ ଅଛି। ତମେମାନେ କେବେ ବି ଭାବିବନି ତମେ ଦୁନିଆରେ ଏକା ବୋଲି। ତମମାନଙ୍କୁ ନୂଆ ପରିଚୟ ନେଇ ବଞ୍ଚିବାକୁ ପଡିବ। ସେ ପରିଚୟ ମୁଁ ତମମାନଙ୍କୁ ଦେବି।
ମା, ମୋର କି ଭାଗ୍ୟ! ସେଦିନ ଯଦି କିଏ ମତେ ଜଙ୍ଗଲରେ ଫୋପାଡ଼ି ନଥାନ୍ତା, ତାହେଲେ ତମ ଭଳିଆ ହୃଦୟ ଥିବା ମାକୁ ମୁଁ ପାଇନଥାନ୍ତି।
ଆଜିଠାରୁ ତମମାନେ କେହି ବି କାନ୍ଦିବନି। ତମମାନଙ୍କ ଭଲରେ ମନ୍ଦରେ ମୁଁ ଅଛି। ଆଉ ଆଜିଠାରୁ ଏ ପିଲାଟି ଆମ ଆଶ୍ରମରେ ରହିଲା।
ହଁ ମା, ଆଜିଠାରୁ ମୁଁ ତମ ମାନଙ୍କ ସାଙ୍ଗରେ ରହିବି।
କାଲି ହଉଛି ଅମିତର ଜନ୍ମଦିନ।
ମା, ମୋର ଜନ୍ମଦିନ? କାଇଁ, ମୁଁ ତ ଏ କଥା ଜାଣିନି।
ତୋ ଜନ୍ମଦିନ ସିନା ତୁ ଜାଣିନୁ, ହେଲେ ତୁ କାଲିକୁ ଏ ଆଶ୍ରମକୁ ଆସିବା ବର୍ଷେ ପୂରିବ, ଆଉ ସେଇ ଦିନକୁ ଆମେ ତୋ ଜନ୍ମଦିନ ବୋଲି ପାଳନ କରିବା।
ମା, ମୁଁ କାଲି କଣ କେକ୍ କାଟି ପାରିବି? ଆଉ ମୁଁ କଣ ନୂଆ ଡ୍ରେସ୍ ପିନ୍ଧି ପାରିବି?
ହଁ, କାଲି ତୁ ନୂଆ ଡ୍ରେସ୍ ପିନ୍ଧିବୁ ଆଉ କେକ୍ ବି କାଟିବୁ। ତମମାନଙ୍କ ଭିତରେ ବଡ ହଉଛି ଅର୍ଜୁନ। କାଲିର ସବୁ ଦାୟିତ୍ୱ ତୋ ଉପରେ।
ହଁ ମା।
ଆରେ ପିଲେ, ଶୁଣିଲ?
ହଁ ମା।
ପଇସା ନିଅ, ବଜାରରୁ ତା ପାଇଁ ଡ୍ରେସ୍ ଆଉ କେକ୍ ଆଣିକି ଆସିବ।
ମା, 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 ସବୁ ଜିନିଷ ଆଣିଲୁ, ଏତିକି ପଇସା ପଡ଼ିଲା।
ଆଚ୍ଛା ହଉ, ଯା ଡ୍ରେସଟା ପିନ୍ଧିଦବୁ ଆଉ ସବୁ ଛୁଆଙ୍କୁ କହିଦବ ଆସିକି କେକ୍ କାଟିବ। ହଉ ପିଲେ, ଆଉ ଡେରି କାହିଁ କରୁଛ? ଏଥର କେକ୍ କାଟ।
ମା, ମୋ ପାଖକୁ ଆସ।
ହଉ, ଏଥର କେକ୍ଟା କାଟିକି ଅନ୍ୟ ପିଲାମାନଙ୍କୁ ବାଣ୍ଟି ଦିଅ।
ମା, ଏ ମାସର ଆଶ୍ରମ ଖର୍ଚ୍ଚଟା ନିଅନ୍ତୁ।
ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ ମା, ମୁଁ ଏଥର ଆସୁଛି।
ହଉ ହଉ, ଯାଅ, ଅନ୍ୟ ପିଲାମାନଙ୍କୁ ବାଣ୍ଟିଦବ। ଅମିତ, ଅର୍ଜୁନ, ଆରେ ଆଜି କଣ ଖିଆପିଆ ହବନି? ସେମିତି କାମ ଚାଲିଥିବ?
ଆମେ ପରା ବଡ ହେଇଗଲାଣୁ, ତମେ କେତେ ଦିନ ଚିନ୍ତା କରିବ ଆମ ଖାଇବା କଥା? ବରଂ ଏବେ ଆମେ ତମ କଥା ଚିନ୍ତା କରିବୁ, ତମେ କେମିତି ଖାଇବ, ଭଲ ରହିବ। କିନ୍ତୁ ତମେ ଆଉ ଚିନ୍ତା କରିବା ଦରକାର ନାହିଁ ଆମ ବିଷୟରେ। ମା, ତମେ ଆମ ପାଇଁ ବହୁତ ପରିଶ୍ରମ କରିଛ ଆଉ ଆମକୁ ନୂଆ ପରିଚୟ ବି ଦେଇଛ, ଆଉ ଏଇ ଆଶ୍ରମକୁ କେତେ ସୁନ୍ଦର ଭାବରେ ଚଲେଇଛ।
ଥାଉ ଥାଉ, ତୁ ମୋର ଆଉ ଏତେ ପ୍ରଶଂସା କରନି। କିଛି ଲୋକଙ୍କର ସାହାଯ୍ୟ ଆଉ ଈଶ୍ୱରଙ୍କ ଆଶୀର୍ବାଦରେ ଏ ଆଶ୍ରମ ଚାଲିଛି, ଆଉ କିଛି ନିରୀହ ପିଲାଙ୍କର ଜୀବନ ବି ବଞ୍ଚି ଯାଇଛି।
ମା, କଣ ହେଇଛି? ଏ ଆଶ୍ରମକୁ ନେଇକି ଏତେ ସିରିୟସ୍?
କିଛି ଦୁଷ୍ଟ ଲୋକ ଏ ଆଶ୍ରମକୁ ଭାଙ୍ଗି କମ୍ପାନୀ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି।
ହେଲେ ଗରିବଙ୍କ ଆଶ୍ରମରୁ ତାଙ୍କୁ କଣ ମିଳୁଛି?
ଦେଖ ଭାଇ, ତାଙ୍କୁ କ'ଣ ମିଳୁ ବା ନ ମିଳୁ, ଆମେ ଏ ଆଶ୍ରମକୁ ଜମା ଛାଡ଼ିବାନି। ଏ ହେଉଛି ଆମର ପରିଚୟ ଆଉ ଭବିଷ୍ୟତ ମଧ୍ୟ। ମୁଁ ସିନା ଜୀବନ ଦେଇଦେବି, ହେଲେ ଏ ଆଶ୍ରମକୁ କାହାକୁ ଦେବିନି।
ଆରେ ଦେଖ, ତୁ ରାଗନା। ଆରେ ସବୁ ପରିସ୍ଥିତିକୁ ଆମେ ସାମ୍ନା କରିବୁ। ଆମ ପାଖରେ ଆମ ମା ଅଛନ୍ତି, ଆମର ସମସ୍ତେ ଅଛନ୍ତି।
ସେଥିପାଇଁ ମୁଁ ତମକୁ ଏକଥା କହୁନଥିଲି। ତମମାନଙ୍କର ରାଗିବା ଦରକାର ନାହିଁ, ଏଥିପାଇଁ ମୁଁ ଅଛି ପରା। ଆରେ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
କାଲି ଗଛ ମୂଳରେ କିଏ ଗୋଟେ ଛୁଆକୁ ଛାଡି ପଳେଇଥିଲା।
ହଁ।
ସିଏ ଏବେ ହସ୍ପିଟାଲରେ ଅଛି। ଯାଅ, ତମେ ଦି ଜଣ ତାକୁ ନେଇ ଆସିବ।
ଅମିତ, ଗାଡ଼ି ବାହାର କଲୁ।
ଚାଲ ଚାଲ।
ବାବା, ଆସୁଛୁ ମା।
ହଁ।
ତମେ କିଏ?
ଏ ଝିଅ, ସେ ବୁଢୀ ଡାକ।
ଦେଖ, ସେ ବୁଢୀ ନୁହେଁ, ସେ ମୋ ମା। ଆଉ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହେଲା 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 ହେଲା, ଦେଖ ତୋ ମାକୁ ଡାକି ଯା।
ମା, ଏ ମା, କିଏ ଡାକୁଛନ୍ତି, ଆସିଲୁ।
କଣ ହେଲା? ଆରେ କିଏ ତମମାନେ?
ଆରେ ଏମିତି ଛିଡା ହେଇ କଥା ହବା ନା ବସିବାକୁ କହିବେ?
କଣ କହିବା କଥା ସିଧା ସିଧା କୁହ।
ଓ, ତା ମାନେ ତମେ ଆମକୁ ବସିବାକୁ କହିବନି? ମୁଁ କଣ କହୁଥିଲି କି, ଏ ଆଶ୍ରମକୁ ଭାଙ୍ଗି ମୁଁ ଗୋଟେ କମ୍ପାନୀ କରିବାକୁ ଚାହୁଁଛି। ମୁଁ ଅନ୍ୟ ଜାଗାରେ ଗୋଟେ ଆଶ୍ରମ କରିଦେବି, ସେଠି ଯାହା ଖର୍ଚ୍ଚ ହବ ସବୁ ମୁଁ ଦେବି। ଆଉ ତମର ସବୁ ପିଲାମାନେ ଏଠି କାମରେ ଲାଗିଯିବେ। ଆଉ ତମର ହେଲା ତିନି ତିନିଟା ଫାଇଦା। ଆଉ ପ୍ରଥମ ଫାଇଦା, ନୂଆ ଆଶ୍ରମ ପାଇବ। ଦ୍ୱିତୀୟ ଫାଇଦା, ଟଙ୍କା ପାଇବ, ଟଙ୍କା। ଆଉ ତୃତୀୟ ଫାଇଦା, ତମ ପିଲାମାନେ ଏଠି କାମରେ ଲାଗିବେ।
ଏ ଆଶ୍ରମ ହଉଛି ଗୋଟେ ଆଦର୍ଶମୟୀ ମନ୍ଦିର। ଏ ଜାଗା ଛାଡି ଆମେ କୁଆଡେ ଯିବୁ? ବରଂ ଭଲ ହବ ତମେ ମାନେ ଏ ଜାଗା ଛାଡି ପଳାଅ।
ତୁ ମତେ କଣ ଏଠି ଧମକ ଦଉଛୁ, ପୁଣି ଅନାଥ ପିଲାମାନଙ୍କୁ ଧରି?
ଧମକ ଦଉନି, ବରଂ ମୋ ପିଲାମାନେ ଆସିବା ପୂର୍ବରୁ ତୁ ଏ ଜାଗା ଛାଡି ପଳା, ନହେଲେ ଅନର୍ଥ ହେଇଯିବ।
ତୁ ଏ ଅନାଥ ପିଲାମାନଙ୍କୁ ନେଇ ମତେ ଧମକ ଦଉଛୁ? ଯାହାକୁ ଅଳିଆ ଗଦାରୁ ଗୋଟେ ଆଣିଛୁ ତ କାହାକୁ ରାସ୍ତା କଡ଼ରୁ ଗୋଟେ ଆଣିଛୁ, ତାର ବାପା ମାଙ୍କର କିଛି ଠିକ ଠିକଣା ନାହିଁ। ସେମାନେ କଣ କରିବେ ମୋର? ତୁ ସେମାନଙ୍କୁ ନେଇ ମତେ ଚ୍ୟାଲେଞ୍ଜ ଦଉଛୁ, ଚ୍ୟାଲେଞ୍ଜ? ଏ ବୁଢୀ, ତତେ ମୁଁ କହିଦେଇ ଯାଉଛି, ମୋ କଥା ଟିକେ ଭଲସେ ମୁଣ୍ଡରେ ପୁରେଇବୁ। ଚାଲ ରେ।
ମା, କ'ଣ ହେଇଛି ତମମାନଙ୍କର? ଆରେ କିଛି କହୁନ କ'ଣ? ରୂପା, ସତ କୁହ, କ'ଣ ହେଇଛି? ଆରେ ତମେ କିଛି କହୁନ କ'ଣ?
ସତ କହ ମା, କଣ ହେଇଛି ତୋର?
ଆମ ଆଶ୍ରମକୁ କିଛି ଗୁଣ୍ଡାମାନେ ଆସିଥିଲେ।
ଅମିତ, ଜୀବନରେ ଯେମିତି କେବେ ବି ସେ ଆଶ୍ରମରେ ପାଦ ଦେବନି।
ତମ ଗୁଡାଙ୍କୁ ବାଘ ବୋଲି ଭାବି ରଖିଥିଲି, ତମେ ଗୋଟା ଶଳା କୁକୁରଠୁ ହୀନ। ଏତେ କହିଲା ପରେ କୋଉ ମୁହଁ ନେଇ ମୋ ସାମ୍ନାରେ ଠିଆ ହେଇଛ? ଚାଲ। ବାବା, ବାବା।
ହଁ, କଣ ହେଲା?
ବାବା, ସେ ଅନାଥ ଆଶ୍ରମର ପିଲାମାନେ ଆଜି ଆମ ଲୋକମାନଙ୍କୁ ମାରିଛନ୍ତି। ମୁଁ ସେ ଆଶ୍ରମକୁ ଭାଙ୍ଗିରୁଜି ଚୁରମାର କରିଦେବି।
ଆଶ୍ରମର? ଆଶ୍ରମର କିଏ ସେ ପିଲା?
ବାପା, ସେ ଅର୍ଜୁନ।
ଅର୍ଜୁନ? ଦେଖ, ତୁ ତାଙ୍କ ପଛରେ ଲାଗନା। ତୁ ଜାଣିନୁ ସେମାନେ ସବୁ କିଏ।
ବାପା, ମୁଁ ହେଲି ତମ ପୁଅ, ମୁଁ ଥାଉ ଥାଉ ତମେ ସେମାନଙ୍କୁ ଏତେ ସପୋର୍ଟ?
ଆରେ ସପୋର୍ଟ ନୁହେଁ, ସେମାନେ କିଛି ବି ଭୁଲ କରିନଥିବେ।
ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ତୁ ସେମାନଙ୍କର କିଛି ବି କରିପାରିବୁନି। ସେମାନେ ପଛରୁ ନୁହେଁ, ସାମ୍ନାରୁ ଆଟାକ୍ କରନ୍ତି। ଭଲ ହେବ ସେମାନଙ୍କ ପିଛା ଛାଡ଼ିଦେ।
ବର୍ବାଦ କରିଦେବି ସେମାନଙ୍କୁ, ଆଉ ସେ ଆଶ୍ରମକୁ ହାତ ମୁଠାକୁ ଆଣି ସବୁଠାରୁ ପାୱାରଫୁଲ ବ୍ୟକ୍ତି ହେଇଯିବି, ଦେଖିବ ତମେ।
ଆରେ ପିଲାମାନେ କୁଆଡେ ଗଲ? ଏଠିକି ଆସିଲ।
ହଁ ମା, କଣ କହୁଛ କହୁନ? ଏତେ ଜୋର ଡାକୁଛ ମୋ କାନ କଣ ହେଇଯାଉଛି।
ଏବେ ଯା, ସମସ୍ତଙ୍କୁ ଡାକିଦେବୁ। ସମସ୍ତେ ଆସିଲେ ବହୁତ ଗୁଡାଏ କାମ ଅଛି।
ହଉ ମା, ଯାଉଛି। ଭାଇ, ଭାଇ, କୁଆଡେ ଗଲ ମ? ଭାଇ, ଏ ଭାଇ।
ଆରେ କଣ ହେଲା, ଏତେ ବ୍ୟସ୍ତରେ କାହିଁ ଡାକୁଛୁ?
ଆରେ ମା ଡାକୁଛନ୍ତି।
ଆରେ ଅଳ୍ପ କାମ ଅଛି, ଆମେ ସାରିକି ଯାଉଛୁ, ତୁ ଚାଲ।
ମା ଡାକୁଛନ୍ତି, ଜଲ୍ଦି ଆସ। ତମେ ଆସିଲେ ଆସ, ନହେଲେ ନାହିଁ ମୁଁ ଚାଲିଲି।
ହଁ ଚାଲିଲି, ଯାଉନୁ, ଚାଲ ରେ, ମା ଡାକିଲେଣି। ଆରେ ଆଶ୍ରମର କାମ କିଛି ବି ସରିନି ଏପର୍ଯ୍ୟନ୍ତ, ମା ଖାଲି ବ୍ୟସ୍ତ ହେଇ ଡାକୁଛନ୍ତି। କଣ ମା, ଖାଲି ଆପଣ ବ୍ୟସ୍ତ ହେଇ ଡାକୁଛନ୍ତି? ଆଶ୍ରମରେ ଏତେ ପର୍ଯ୍ୟନ୍ତ କାମ ବି ସରିନି, ପରେ କଥା ହେଲେ ହବନି?
ଆରେ ଆଜି କହିଲ ଦିନଟି କଣ?
ଆଜି କଣ ନା ଆମେ ଜାଣିନୁ।
ଆଜି ହଉଛି ଆଶ୍ରମର ଜନ୍ମବାର୍ଷିକ।
ମା, ଆଜି ଭଳିଆ ଦିନରେ ତମେ ମନ ଦୁଃଖ କଣ କରୁଛ? ଆଜି ଭଳିଆ ଦିନରେ ଆମ ଆଶ୍ରମରେ ନାଚ ଗୀତ ଭୋଜି ଭାତ କେତେ କଣ ହବ, ଆଉ ଏ ତ ଖୁସିର ଦିନ। ମା, ତମେ ସିନା ଆମକୁ ଜନ୍ମ ଦେଇନ, କିନ୍ତୁ ଜନ୍ମ କଲା ମା ଠାରୁ ଅଧିକ ସ୍ନେହ ଦେଇଛ। କିନ୍ତୁ ଆଜି ଭଳିଆ ଦିନରେ କିନା ତମର ଏତେ ପୁଅ ଝିଅ ଥାଉ ଥାଉ ତମ ଆଖିରେ ଲୁହ ଆମେ ସହିପାରିବୁନି ମା, ସହିପାରିବୁନି ଆମେ।
ମା, ଆମେମାନେ ଥାଉ ଥାଉ ତମ ଆଖିରେ ଲୁହ ଆମେ କେବେ ବି ସହିପାରିବୁନି ମା।
ଆଶ୍ରମକୁ ଯୋଉମାନେ ସାହାଯ୍ୟ କରୁଥିଲେ ଏ ବର୍ଷ ଆଉ ସେ ସାହାଯ୍ୟ କଲେନି। ଆଉ ଏତେ ଗୁଡାଏ ଲୋକ ଖାଇବେ କେମିତି? ଏ ବର୍ଷ ସେଗୁଡାକ ସବୁ କମ କରିବାକୁ ପଡିବ।
ମା, ସେମାନେ ତ ସବୁ ବର୍ଷ ସାହାଯ୍ୟ କରୁଥିଲେ, କିନ୍ତୁ ଏ ବର୍ଷ ଅସୁବିଧା କଣ ହେଲା?
ହଁ, ସେଇମାନେ ହିଁ ସମସ୍ତଙ୍କୁ ଧମକ ଚମକ ଦେଇ ବନ୍ଦ କରିଛନ୍ତି ବୋଧେ।
କିନ୍ତୁ ଏଇ ବର୍ଷ ସାହାଯ୍ୟ କରିବନି, ଏଇ କଥା ତ?
ହଁ।
ମା, ସବୁ ହେବ। ସବୁ ବର୍ଷ ଯେମିତି ଆଶ୍ରମରେ ଲୋକ ଖାଉଥିଲେ, ଏ ବର୍ଷ ବି ସେମିତି ହେବ।
ମା, ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ ଭଲରେ ଭଲରେ ହେବ। ତମେ ରୂପାକୁ ନେଇକି ଲିଷ୍ଟ ସବୁ କରିଦିଅ, ବାକି ବ୍ୟବସ୍ଥା ଆମେ କରୁଛୁ। ଯାଅ ତମେ। ହଁ ରୂପା, ସବୁ ଲିଷ୍ଟ ହେଇଗଲା?
ଭାଇ ନେ, ସବୁ ଲିଷ୍ଟ ହେଇଯାଇଛି।
ଆରେ ମଉସା ନମସ୍କାର।
ଆରେ ତମେମାନେ ସବୁ ଭଲ ଅଛଟି?
ଆଜ୍ଞା ମଉସା।
ଏ ନିଅ। ଆରେ ଚାହିଁଛ କଣ? ଆଶ୍ରମ କାମରେ ଲଗେଇବ, ଆଉ ଦରକାର ହେଲେ ମତେ କହିବ।
ଆରେ, ଏ ପଇସା ରଖ, ଖୁସିରେ କାମ କର। ତମ ପଛରେ ମୁଁ ଅଛି। ଏବେ ମୁଁ ଆସୁଛି।
ଏତେ ରାତି ହେଲାଣି, ଅର୍ଜୁନ ଅମିତ ଗଲେ କୁଆଡେ?
ଆରେ, ଗାଡି କଣ ହେଲା?
ଗାଡ଼ି କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା। ଭାଇ, ଗାଡ଼ିରେ ତ ପେଟ୍ରୋଲ ଅଛି, ଷ୍ଟାର୍ଟ କାଇଁ ବନ୍ଦ ହେଇଗଲା?
ତୁ ଖାଲି ଗାଡିଟି ଚଲା, ଗାଡିର ଦାୟିତ୍ୱ ବୋଲି କିଛି ତୋର ନାହିଁ। ଆରେ, ଆଜି ଆଶ୍ରମର କେତେ ବଡ ପ୍ରୋଗ୍ରାମ, କେତେ ବଡ ରାତି ବି ହେଲାଣି, ସେପଟେ ମା ବି ବିରକ୍ତ ହେବେଣି। ପ୍ଲଗ ତ ଠିକ ଅଛି, ଗାଡି ଷ୍ଟାର୍ଟ କଣ ପାଇଁ ହଉନି? ଗାଡି କାଇଁ ଷ୍ଟାର୍ଟ ହଉନି?
ହଁ ମା।
ଆରେ, ଏତେ ବେଳ ହେଲାଣି, ତମେ ଦି ଜଣ ଯାଇଛ କୁଆଡେ?
ମା, ଗାଡ଼ି ଟିକେ ଖରାପ ଅଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ଆରେ, ସେ ଅର୍ଜୁନ କଣ କରୁଛି?
ହଁ ମା, ନାଇଁ କିଛି ହେଇନି, ସାଙ୍ଗେ ସାଙ୍ଗେ ପହଞ୍ଚ।
ଅମିତ, ଅମିତ, କଣ ହେଲା ତୋର? ଅମିତ!
ହଁ ମା, ଜଲ୍ଦି ଯାଇ ପହଞ୍ଚୁ, ଭାଇର ମୋର ଯାଇ।
ଅମିତ, ଅମିତ, ଅର୍ଜୁନ, ଆରେ ତମେ ଦି ଜଣ କିଛି କହୁନ କାହିଁକି? ଆରେ ଅମିତ, ଅର୍ଜୁନ, ଆରେ ତମେ ଦି ଜଣ କିଛି କହୁନ କାହିଁକି? ଆରେ ଅର୍ଜୁନ, ଅମିତ, ଆରେ ଆରେ, ତମେ ଦି ଜଣ କିଛି କହୁନ କାହିଁକି?
ଅମିତ, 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 ଉଠ ଅମିତ।
ତୁ ସେ ଆଶ୍ରମର ପିଲାକୁ ମାରି ବହୁତ ବଡ଼ ଭୁଲ କରିଛୁ। ବରଂ ଭଲ ହବ ଏ ସହର ଛାଡ଼ି ଚାଲିଯା।
ବାପା, ତୁମେ ସବୁବେଳେ ତାଙ୍କୁ ହିଁ ସପୋର୍ଟ କରି ଚାଲିଛ। ସିଏ ତମ ପୁଅ ନା ମୁଁ ତମ ପୁଅ?
କିନ୍ତୁ ସେ ଅର୍ଜୁନ ବହୁତ ଭୟଙ୍କର, ସେ ତମ କାହାରିକୁ ଛାଡ଼ିବ।
ବାପା, ସେ ବି ମରିଯାଇଛି।
କିଏ ସେ? ଅର୍ଜୁନ?
ହଁ, ଅର୍ଜୁନ।
ନା, ସେ ବଞ୍ଚିଛି। ଆଉ ଆଶ୍ରମର କିଛି କ୍ଷତି ହେଲେ ସେ ପାଗଳ ହେଇଯାଏ। ଆଉ ତୁ ଯାହାକୁ ମାରିଛୁ ବୋଲି କହୁଛୁ, ସେଦିନେ ମୋ ଜୀବନ ରକ୍ଷା କରିଥିଲା। ଯା, ଚାଲିଯା। ଭୁଲ କରିଛୁ, ଦଣ୍ଡ ପାଇବୁ। ମୁଁ କିଛି ବି କରିପାରିବି।
ଠିକ ଅଛି।
ଦେଖ ପୁଅ, ଏ ଆଶ୍ରମକୁ ଯିଏ ବର୍ବାଦ କରିଛି, ତୁ ବି ତାକୁ ସେମିତି ବର୍ବାଦ କରିଦେବୁ। ଏଇଟା ଗୋଟେ ମାର ଆଦେଶ। ଏ ଆଶ୍ରମକୁ ଯେମିତି କେହି ବି ଭାଙ୍ଗି ପାରିବେନି। ଆଉ ଏ ହଉଛି ଆମ ଇଜ୍ଜତର କଥା, ଆଉ ଏଇଟା ହଉଛି ଅନାଥ ପିଲାମାନଙ୍କର ମନ୍ଦିର।
ହଁ ଭାଇ, ଯିଏ ଆମ ଭାଇକି ମାରିକି ଆମକୁ ବହୁତ କଷ୍ଟ ଦେଇଛି, ତାକୁ ତୁ କେବେ ବି ଛାଡ଼ିବୁନୁ।
ଅର୍ଜୁନ।
ହଁ ମା।
ଅମିତର କ୍ରିୟାକର୍ମ ପାଇଁ ଯାହା ସବୁ ଜିନିଷ ଦରକାର ସବୁ ନେଇ ଆସିବୁ, ଆଉ ବ୍ରାହ୍ମଣ ମାନଙ୍କୁ ବି କହିଦେଇ ଆସିବୁ।
ହଁ ମା।
ଭାଇ, ଅମିତ ଭାଇର ଗୋଟେ ବଡ଼ ଫଟୋଟେ ଆଣିଦବୁ ଫୁଲହାର ଦବା ପାଇଁ।
ଭାଇ, ଭାଇ, କିଛି ଗୁଣ୍ଡା ଲୋକମାନେ ତ ପଛ ଆଶ୍ରମଟେ ଭଙ୍ଗାରୁଜା କରୁଛନ୍ତି।
ଏଠୁ କାହାରିକୁ ବି ଯେମିତି ତୁ ଯିବାକୁ ଦବୁନି।
ମା।
ଅର୍ଜୁନ, କଣ ହେଲା ରେ ବାବା? ବାବା, ବାବା, ତୋର କଣ ହେଲା? ତୋର ଅବସ୍ଥା କିଏ କଲା ରେ ବାବା?
କିଛି ବ୍ୟସ୍ତ ନୁହଁ ମା। ମୁଁ ତ କଥା ରଖି କାହାରିକୁ ଛାଡ଼ିନି ମା। ମା, ତୁ ବ୍ୟସ୍ତ ମା।
ତ କିଛି ହବନି।
କିଛି ହବନି।
ବ୍ୟସ୍ତ ହବନି।
ଅର୍ଜୁନ।
ମଉସା, ମୁଁ ଆପଣଙ୍କ କଥା ରଖିପାରିଲିନି ମଉସା।
ଅର୍ଜୁନ, ତୁ କିଛି ବି ଭୁଲ କରିନୁ। ଯୁଗେ ଯୁଗେ ଧର୍ମର ଜୟ। ମୁଁ ତୋ ସାଙ୍ଗରେ ସଦାବେଳେ ଅଛି।
ମା, ତୁ ବ୍ୟସ୍ତ ନା ମା। ଆମ ଆମ ଅମିତକୁ ଆମକୁ ଟିକେ ଛଡ଼େଇ ନେଇଥିଲା, ମୁଁ ତାକୁ ବି ଶେଷ କରିଦେଇଛି। ଏଇ ଦେଖୁନୁ, ଆମ ଅମିତ, ଆମ ଅମିତ, ଆମ ଅମିତ ସ୍ୱର୍ଗରେ ଥାଇ ଆମକୁ ଦେଖୁଛି। ଦେଖ ମା, ଆମ ଅମିତ ସ୍ୱର୍ଗରେ ଥାଇ ଆମ ମାନଙ୍କୁ ଦେଖୁଛି, ହେଲେ ସେ ଆମ ପାଖରେ ନାହିଁ। ଅମିତ,